ଅଲୋଡ଼ା ପାଲଟିଲା ଶିଶୁକନ୍ୟା। ବାଲେଶ୍ୱର କମର୍ଦ୍ଦା ଥାନା ସିଆରୁହି ଗାଁର ପୋଖରୀରୁ 6 ଦିନର ଶିଶୁକନ୍ୟାର ମୃତଦେହ ଉଦ୍ଧାର। ସନ୍ଧ୍ୟାରେ ଶିଶୁର ବାପା ମା ସମେତ 6 ଜଣଙ୍କୁ ଅଟକ ରଖିଛି ପୋଲିସ। ବିପୁଳ ପରିମାଣର ଟଙ୍କା ନେଇ ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଲେ ଲମତାପୁଟ ଫରେଷ୍ଟ ରେଞ୍ଜର। ଏସିଏଫ୍କୁ ପାଇଥିଲେ ପଦୋନ୍ନତି। ପ୍ରମୋସନ ଦିନ ହିଁ ଭିଜିଲାନ୍ସ ହାତରେ ଧରାପଡ଼ିଲେ। ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କୁ 20 ମାର୍ଚ୍ଚ ପର୍ଯ୍ୟନ୍ତ ଜେଲ୍। ଲିକର ପଲିସି କେସ୍ରେ ରିମାଣ୍ଡ ମାଗିଲାନି ସିବିଆଇ। ଯାଞ୍ଚ ଏଜେନ୍ସି କହିଲା 15 ଦିନ ପରେ ଦରକାର ପଡ଼ିଲେ କଷ୍ଟଡିରେ ନେବୁ। ଭାରତୀୟ ସୈନିକ ଏବଂ ସେମାନଙ୍କର ପରିବାରକୁ ଚାଇନା ମୋବାଇଲ ବ୍ୟବହାର ବାରଣ। ଦେଶର ଗୁପ୍ତ ତଥ୍ୟ ଚୋରି ନେଇ ସତର୍କ କଲା ଭାରତୀୟ ଗୁଇନ୍ଦା ଏଜେନ୍ସି। ଜାରି ହେଲା ଆଡଭାଇଜରୀ। ଦିଲ୍ଲୀରେ ହାଲୁକା ବର୍ଷା। ପଶ୍ଚିମା ଝଡ଼ ପ୍ରଭାବରେ ଆଜିଠୁ 10 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ସାମୁଦ୍ରିକ ବାୟୁ ପ୍ରବାହ ବୃଦ୍ଧି ଯୋଗୁଁ ଅଧିକ ହେବ ଗୁଳୁଗୁଳି।